ମହତାବଙ୍କର କଥା କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କଥା କୁହନ୍ତୁ, ନନ୍ଦିନୀ ଶତପଥୀଙ୍କର କଥା କୁହନ୍ତୁ କି ସୁରେନ୍ଦ୍ର ମହାନ୍ତିଙ୍କର କଥା କୁହନ୍ତୁ, ସେମାନେ ସମସ୍ତେ ରାଜନୈତିକ ଲୋକ ଥିଲେ।
ଭାଷା ସମୃଦ୍ଧ ହେବ, ଅସ୍ମିତାକୁ ଆଖି ରଖିବା।
ଆଉ ଗୋଟେ କଥା ଅନୁରୋଧ କରିବି ମାନ୍ୟବର।
ଅଜିତ ଦାସ ମହୋଦୟ ଓ ପଞ୍ଚାନନ ନାୟକଙ୍କର ଦୁର୍ବାର ପ୍ରୟାସ, ପ୍ରଚଣ୍ଡ ଇଚ୍ଛାଶକ୍ତି ଫଳରେ ହେଉ କି ବରେଣ୍ୟ ସାରସ୍ୱତ ତଥା ସାମାଜିକ ସାଧକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଇଏ ଉପସ୍ଥିତି ନିଶ୍ଚୟ ଭାବରେ ଓଡ଼ିଆ ସାହିତ୍ୟ ଜଗତକୁ ଆଗାମୀ ଦିନମାନଙ୍କରେ ଆମେ ଯେଉଁ ସନ୍ଦେହ ଘେରକୁ ଯାଉଛନ୍ତି, ଭାଷା କେତେ ବଞ୍ଚିବ, ଯଦି ବଞ୍ଚିବ ଭାଷା ଆମ ମାତୃଭାଷା ହେଇଥିବ ତ ଓଡ଼ିଶାର ଗତି କ'ଣ, ଓଡ଼ିଶାର ଦିଗ କ'ଣ, ଓଡ଼ିଶାର ଦିଶା କ'ଣ, ଏସବୁ କଥା ଯେତେବେଳେ ମନକୁ ସନ୍ଦେହ ଘେରରେ ପୋତି ପକାଉଥାଏ, କିନ୍ତୁ ଆପଣମାନେ ଆମେ ଯେତେବେଳେ ଅନୁଭବ କରୁନା ଏ ସମାଜର ଯୁବପିଢ଼ିମାନେ ଦୀର୍ଘ 10 ଘଣ୍ଟା ଧରିକି ଏ ଭାଷାର ମାନସ ମନ୍ଥନରେ ଉପସ୍ଥିତ ରହୁଛନ୍ତି ଏବଂ ନିଜର ସନ୍ଦର୍ଭକୁ ବି ଏଠି ଉପସ୍ଥାପିତ କରୁଛନ୍ତି, ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସାରଳା ଦାସ ଜାଣନ୍ତି, ସେ କପିଳେନ୍ଦ୍ର ଦେବଙ୍କର ସେନାବାହିନୀରେ ବି କେଉଁ କେଉଁ ସମୟରେ ସାମିଲ ଥିଲେ। ସିଏ ଯେଉଁ ଯେଉଁ ଜାଗା ଗୁଡ଼ିକ ସେନାବାହିନୀରେ ଥିଲାବେଳେ ବୁଲିଥିଲେ, ତାଙ୍କର ଏ ଅଞ୍ଚଳ ଉପରେ ଭୌଗୋଳିକ ଦଖଲଟା ଥିଲା ଏବଂ ଭୌଗୋଳିକ ଦଖଲ ଯେତେବେଳେ ଥିଲା ସେତେବେଳେ ସିଏ ବିଭିନ୍ନ ଚରିତ୍ରମାନଙ୍କ ସହିତ ପ୍ରତ୍ୟେକ ଥର ତାଙ୍କର ଭାବ ବିନିମୟ ହେଉଥିଲା ଏବଂ ସେ ଚରିତ୍ରମାନଙ୍କୁ ସିଏ ବିଲଙ୍କା ରାମାୟଣ ହଉ କି ସାରଳା ମହାଭାରତ ହଉ, ଏଥିରେ ସେ ସବୁ ଫୁଟେଇବାକୁ ଚେଷ୍ଟା କରୁଥିଲେ। ଠିକ୍ ସେଇଭଳିଆ କାଳନ୍ଦୀ ସାମଲ ବି ଜଣେ ରାଜନେତା। ଯେଉଁ କଥା ମନୋରଞ୍ଜନ ବାବୁ କହୁଥିଲେ ଯେ କେତେକ ଜାଗାରେ ଚରିତ୍ରମାନଙ୍କର ସଙ୍ଗତିରେ ଟିକେ ଅସୁବିଧା ଅଛି, ଖାପ ଖୋଇନାହିଁ କି କୋଉଠି ବାକ୍ୟଟା ପୁରା ଭାବରେ ଶେଷ ହେଉନାହିଁ, ବୋଧ ହୁଏ ଯେଉଁ ସମୟରେ ସେ ଲେଖିଥିଲେ, ଏ 5 ବର୍ଷ ହେଲାଣି ନା, ହଁ, 5 ବର୍ଷ ତଳେ 2019 ମସିହାର ନିର୍ବାଚନ ବ୍ୟସ୍ତତା ଭିତରେ ହିଁ ସେ ଲେଖିଥିଲେ ଏବଂ ନିର୍ବାଚନ ବ୍ୟସ୍ତତା ଭିତରେ ଗୋଟେ ରାଜନୈତିକ ଲୋକ ଯେତେବେଳେ ଏଇ ବ୍ଲକ ତହସିଲର କ'ଣ ସାପ ବେଡ଼ି ସାପ ବନ୍ଧନ ଭିତରୁ, ଅଜଗର ବନ୍ଧନ ଭିତରୁ ଯେତେବେଳେ ବଞ୍ଚିକି ସାହିତ୍ୟର ଦୁଆର ଖୋଲୁଥିବ, ନିଶ୍ଚୟ ଭାବରେ ତାର ଯେଉଁ ଇଣ୍ଟରଫେସଟା ଟିକେ ପ୍ରୋବ୍ଲେମ୍ ହେଉଥିବ। ତେଣୁକରି କେଉଁଠି ବାକ୍ୟ ଅଧୁରା ରହିବା, କ'ଣ ଭାବୁଥିବ, କ'ଣ ଲେଖୁଥିବ, କେତେବେଳେ ନିଦରେ ଲେଖିଥିବ, କେତେବେଳେ ଲେଖୁଥିବ ଫୋନ୍ଟା ବାରମ୍ବାର ଆସିକି ବିରକ୍ତି କରୁଥିବ କି IIC ଥାନାରେ ମୋ ଲୋକକୁ ବସେଇ ଦେଇଛି ଛାଡ଼ୁନାହିଁ। ତ ଏମିତି କଥା ସବୁ ନିଶ୍ଚୟ ଭାବରେ ତାଙ୍କୁ ବ୍ୟତିବ୍ୟସ୍ତ କରିଥିବ ଏବଂ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଲେଖିବେ ଏ କଥା ଗୁଡ଼ିକ ଠିକ୍ଠାକ୍ ହେଇଯିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଏଠି ଯେଉଁ ଯାଆଁଳା ତୋଟାରେ 2 ଜଣ ଝିଅଙ୍କର କଥା କୁହାଯାଇଛି, ମୁଁ ପଢ଼ିଥିଲି ବହୁତ ଦିନ ତଳେ ବହିଟି ପଢ଼ିଥିଲି, ମୁଁ ଆଜି ଭାବି ପାରୁନଥିଲି ମୁଁ ଆସିକି ପହଞ୍ଚିବି ବୋଲି। ଆଜି ଦିନଟି ବହୁତ ଘଟଣାବହୁଳ ଅଛି ମୋ ପାଇଁ। ତଥାପି ରଶ୍ମି ଆଉ ଦୀପ୍ତି ଯେଉଁ ଝିଅ ଦୁଇଟାଙ୍କର କଥା କୁହାଯାଇଛି ଏବଂ ସେ ଦୁଇଟା ଝିଅ ଯେଉଁଭଳି ଭାବରେ ଗାଁକୁ ପାଣି ନେଇଛନ୍ତି ଏବଂ ଯାଆଁଳା ତୋଟାରୁ ଦୁଇଟା ଗଛରୁ ସେ ଅସଂଖ୍ୟ ଗଛ ସୃଷ୍ଟି କରିଦେଇ ପାରିଛନ୍ତି, ଇଏ ସବୁ ଚରିତ୍ରକୁ ନିଶ୍ଚିତ ଭାବରେ କାଳନ୍ଦୀ ସାମଲ ତାଙ୍କ ରାଜନୈତିକ ଜୀବନରେ କୋଉଠି ନା କୋଉଠି ଭେଟିଥିବେ। ତାଙ୍କ ରାଜନୈତିକ ଜୀବନରେ କୋଉଠି ନା କୋଉଠି ସେ ଯାଆଁଳା ତୋଟା ତିଆରି କରିବା ପାଇଁ ଚିନ୍ତା କରିଥିବେ। ଦେଖନ୍ତୁ, ଆପଣ ହରେକୃଷ୍ଣ ମହତାବଙ୍କର କଥା କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କଥା କୁହନ୍ତୁ, ନନ୍ଦିନୀ ଶତପଥୀଙ୍କର କଥା କୁହନ୍ତୁ କି ସୁରେନ୍ଦ୍ର ମହାନ୍ତିଙ୍କର କଥା କୁହନ୍ତୁ, ସେମାନେ ତାଙ୍କର ଯେତେବେଳେ ସାହିତ୍ୟ ଲେଖୁଥିଲେ, ତାଙ୍କ ସାହିତ୍ୟ ଲେଖିଲା ଭିତରେ ଦୁଇଟି ବିଷୟବସ୍ତୁକୁ ଆପଣମାନେ ଧ୍ୟାନ ରଖିବେ। ସେମାନେ ସମସ୍ତେ ରାଜନୈତିକ ଲୋକ ଥିଲେ। ରାଜନୈତିକ ଲୋକଟିଏ ବହୁ ସମୟରେ ଚାହେଁ ଗୋଟେ ଜିନିଷ କରିବା ପାଇଁ, କିନ୍ତୁ ରାଜନୈତିକ ବାଧ୍ୟବାଧକତା କରେଇ ଦିଏ ନାହିଁ। କିନ୍ତୁ ସେଇ ସମୟରେ ତା ଭିତରେ ଥିବା ସାହିତ୍ୟିକଟିର ହୃଦୟ ତାକୁ ସବୁବେଳେ କ'ଣ ତ ନିନ୍ଦା କରୁଥାଏ, ତାକୁ କହୁଥାଏ ନା ଏଇଟା ଯାହା କଲୁ ଭୁଲ କଲୁ। ଏବଂ ସେଇ ଯେଉଁ ଅପବାଦ, ସେଇ ଯେଉଁ ଅଭିମାନ ବା ସେଇ ଯେଉଁ ତା ଭିତରେ ଆକ୍ରୋଶଟା ରହିଥାଏ, ତାକୁ ସିଏ ବହି ମାଧ୍ୟମରେ ପରିପ୍ରକାଶ କରେ। ତେଣୁ ଯେତେବେଳେ ଦେଖିବେ ସାହିତ୍ୟିକ ଯେଉଁମାନେ ରାଜନୈତିକ ଲୋକ ଯେ ସାହିତ୍ୟ ଲେଖୁଛନ୍ତି, ତାଙ୍କର ଚରିତ୍ରମାନଙ୍କ ଭିତରେ ଦେଖିବେ ଅତ୍ୟନ୍ତ ମାନେ ସେସବୁ ଚରିତ୍ର ପୁରା ମୌଳିକ ହେଇଥିବ, ପୁରା ନ୍ୟାଚୁରାଲ ଲାଗିବ ଆପଣଙ୍କୁ ପଢ଼ିଲା ବେଳେ। ତେଣୁ କୋଉଠି ନା କୋଉଠି କାଳନ୍ଦୀ ସାମଲ ଚାହିଁଛନ୍ତି ଯେ ଯାଆଁଳା ତୋଟାଟିଏ ସୃଷ୍ଟି କରିବା ପାଇଁ, ବାସ୍ତବ ଜୀବନରେ କରିପାରୁନାହାନ୍ତି କିନ୍ତୁ ବହିରେ କରିଦେଇଛନ୍ତି ଏବଂ ସେ ବହିରେ କରିଦେଇଛନ୍ତି ବୋଲି ଆମେ ଆଜି ବାଧ୍ୟ ହେଇଛନ୍ତି ତାଙ୍କ ଉପରେ, ତାଙ୍କ ତତ୍ତ୍ୱ ଉପରେ, ତାଙ୍କ ଦର୍ଶନ ଉପରେ ଆଲୋଚନା କରିବା ପାଇଁ।